ତ ନମସ୍କାର ସାଙ୍ଗମାନେ, ଆଜି ଆମେ ନାମଯଜ୍ଞ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ ବ୍ରାହ୍ମଣ ସାହିରେ। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ବହୁତ ଭିଡ଼ ଅଛି। ତ ଭିଡ଼ ମଧ୍ୟରେ ମଧ୍ୟ ଆମେ ଦେଇକି ପଳେଇ ଆସିଲୁ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ନାମଯଜ୍ଞରେ। ତ ନାମଯଜ୍ଞ ମଣ୍ଡପ ମୋ ଠିକ୍ ପଛରେ ଦେଖିପାରୁଥିବେ। ତ ନାମଯଜ୍ଞ ମଣ୍ଡପ ଦେଖିସାରିବା ପରେ ଦେଖିବାକୁ ପାଇଲୁ ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୁଟକା ପ୍ରତି ବହୁତ ସମୟ କାର୍ଯ୍ୟକ୍ରମ ଚାଲିଛି। ତ ସବୁ ବୁଲାବୁଲି କରିସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଦୋଳି ପସରା ସବୁ ପଡ଼ିଥିଲା। ତ ଏଠାରେ ରାମଦୋଳି ମଧ୍ୟ ଥିଲା, ପିଲାମାନଙ୍କ ପାଇଁ ମଧ୍ୟ ଦୋଳି ମଧ୍ୟ ଖେଳିବାକୁ ଥିଲା। ତ ଏଇସବୁ ବୁଲାବୁଲି କରିସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ଅନ୍ନ ଜାଗାରେ, ଯେଉଁଠି ଅନ୍ନ ଯଜ୍ଞର କାର୍ଯ୍ୟକ୍ରମ ଚାଲିଥିଲା। ତ ଆମେ ଆସିକି ଠିକ୍ ବସିଗଲୁ ଅନ୍ନ ଖାଇବା ପାଇଁ। ତ ପତ୍ରରେ ବଢ଼ାଗଲା ଆମର ଭାତ, ତା ସହିତ ଡାଲମା ଥିଲା। ତ ଦେଖନ୍ତୁ, ଡାଲମା ଭାତର ବହୁତ ଦିନ ପରେ ଖାଇବାକୁ ମିଳିଲା। ତ ଟେଷ୍ଟ କରିବା ଚାଲନ୍ତୁ। ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ କେବେ ଅନ୍ନ ଭାତ ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏମିତିକା ଭିଡ଼ିଓ ଦେଖିବା ପାଇଁ ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲ୍।